ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସଂସଦୀୟ କମିଟିର ସମନ। ଅନଲାଇନ୍ ସୁରକ୍ଷା, ୟୁଜର ପ୍ରାଇଭେସି ନେଇ ଜବାବ ମାଗିଲେ ସାଂସଦ। ସୂଚନା ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ସମନ କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 4ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମେଟା ଅଧୀନସ୍ଥ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏକ୍ସ, ସ୍ନାପଚାଟ୍ ଏବଂ ଗୁଗଲର ବରିଷ୍ଠ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଅନଲାଇନ୍ ସୁରକ୍ଷା, ବ୍ୟବହାରକାରୀଙ୍କ ଡାଟା ପ୍ରାଇଭେସି ଏବଂ ସରକାରୀ ନିୟମାବଳୀର କଡ଼ାକଡ଼ି ପାଳନ ସମ୍ପର୍କରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକଠାରୁ ଜବାବ ସଂଗ୍ରହ କରିବା। ବିଶେଷ କରି ମହିଳା, ଶିଶୁ, ଗ୍ରାମୀଣ ଜନସାଧାରଣ ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ କମ୍ପାନୀଗୁଡ଼ିକ କିପରି କାର୍ଯ୍ୟ କରୁଛନ୍ତି ଏବଂ ଶାନ୍ତିଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସରକାରୀ ଆଇନର ଅନୁପାଳନ କିପରି ହେଉଛି, ସେ ନେଇ କମିଟି ପ୍ରଶ୍ନ ପଚାରିବ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସଂସଦୀୟ କମିଟିର ସମନ। ଅନଲାଇନ୍ ସୁରକ୍ଷା, ୟୁଜର ପ୍ରାଇଭେସି ନେଇ ଜବାବ ମାଗିଲେ ସାଂସଦ। ସୂଚନା ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ସମନ କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 4ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମେଟା ଅଧୀନସ୍ଥ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏକ୍ସ, ସ୍ନାପଚାଟ୍ ଏବଂ ଗୁଗଲର ବରିଷ୍ଠ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଅନଲାଇନ୍ ସୁରକ୍ଷା, ବ୍ୟବହାରକାରୀଙ୍କ ଡାଟା ପ୍ରାଇଭେସି ଏବଂ ସରକାରୀ ନିୟମାବଳୀର କଡ଼ାକଡ଼ି ପାଳନ ସମ୍ପର୍କରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକଠାରୁ ଜବାବ ସଂଗ୍ରହ କରିବା। ବିଶେଷ କରି ମହିଳା, ଶିଶୁ, ଗ୍ରାମୀଣ ଜନସାଧାରଣ ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ କମ୍ପାନୀଗୁଡ଼ିକ କିପରି କାର୍ଯ୍ୟ କରୁଛନ୍ତି ଏବଂ ଶାନ୍ତିଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସରକାରୀ ଆଇନର ଅନୁପାଳନ କିପରି ହେଉଛି, ସେ ନେଇ କମିଟି ପ୍ରଶ୍ନ ପଚାରିବ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସଂସଦୀୟ କମିଟିର ସମନ। ଅନଲାଇନ୍ ସୁରକ୍ଷା, ୟୁଜର ପ୍ରାଇଭେସି ନେଇ ଜବାବ ମାଗିଲେ ସାଂସଦ। ସୂଚନା ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ସମନ କରିଛନ୍ତି। କମିଟିର ଅଧ୍ୟକ୍ଷ ତଥା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 4ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମେଟା ଅଧୀନସ୍ଥ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏକ୍ସ, ସ୍ନାପଚାଟ୍ ଏବଂ ଗୁଗଲର ବରିଷ୍ଠ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ଅନଲାଇନ୍ ସୁରକ୍ଷା, ବ୍ୟବହାରକାରୀଙ୍କ ଡାଟା ପ୍ରାଇଭେସି ଏବଂ ସରକାରୀ ନିୟମାବଳୀର କଡ଼ାକଡ଼ି ପାଳନ ସମ୍ପର୍କରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକଠାରୁ ଜବାବ ସଂଗ୍ରହ କରିବା। ବିଶେଷ କରି ମହିଳା, ଶିଶୁ, ଗ୍ରାମୀଣ ଜନସାଧାରଣ ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ କମ୍ପାନୀଗୁଡ଼ିକ କିପରି କାର୍ଯ୍ୟ କରୁଛନ୍ତି ଏବଂ ଶାନ୍ତିଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସରକାରୀ ଆଇନର ଅନୁପାଳନ କିପରି ହେଉଛି, ସେ ନେଇ କମିଟି ପ୍ରଶ୍ନ ପଚାରିବ।